ଶ୍ରୀକ୍ଷେତ୍ର ଗୋଟେ ଅନ୍ୟତମ ଧାମ ରହିଛି, ଚାରିଧାମର ଅନ୍ୟତମ ଧାମ ରହିଛି ଏବଂ ତାରି ଭିତରେ ଯେତେବେଳେ ମହାପ୍ରଭୁ ପୂଜା ପାଉଛନ୍ତି, ତାରି ଭିତରେ ଅନେକ ମଠ ମନ୍ଦିର ମଧ୍ୟ ଗଢ଼ି ଉଠିଛି। ଆମେ ମଧ୍ୟ ଦୀର୍ଘ ଦିନ ଧରି ଏହି ମଠ ମନ୍ଦିର ପ୍ରସଙ୍ଗରେ ମଧ୍ୟ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଅବଲୋକନ କରୁଛି ଏବଂ ତାର ଭିତରେ ଆଜି ଆମେ ଅଛେ ଲକ୍ଷ୍ମୀ ନାରାୟଣ ମଠ। ଅନେକ ପ୍ରାଚୀନ ଏ ମଠଟି ରହିଛି। କେବଳ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାମାନୁଜ ସମ୍ପ୍ରଦାୟର ଏ ମଠଟି ରହିଛି ଏବଂ ଦେଖନ୍ତୁ କିଭଳି ଭାବରେ ବିଗ୍ରହମାନେ ଏଠି ପୂଜା ପାଇଥାନ୍ତି ଏବଂ ବିଶେଷ ଭାବେ ନରେନ୍ଦ୍ର ପୁଷ୍କରିଣୀ ରହିଛି, ତାର ତଟବର୍ତ୍ତୀରେ ଏହି ମଠଟି ଅବସ୍ଥାନ କରିଛି। ଏବଂ ଯେତେବେଳେ ମଦନମୋହନ ଆସନ୍ତି ଚାପ ଖେଳିବାକୁ ଗ୍ରୀଷ୍ମକୁ ହରଣ କରିବା ପାଇଁ, ସେହି ସମୟରେ ମଠର ପନ୍ତି ଭୋଗ କରାଯାଏ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଦଣ୍ଡପାଣି ଯିଏକି ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଦଣ୍ଡପାଣି ଏବଂ ଇଏ ଶ୍ରୀକ୍ଷେତ୍ର ଗୋଟେ ନିଆରା ରହିଛି ଏବଂ ଯାହାକୁ ନେଇକି ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ତାର ଭିତରୁ ଲକ୍ଷ୍ମୀ ନାରାୟଣ ମଠ ଗୋଟେ ସ୍ୱତନ୍ତ୍ର ରହିଛି। କ'ଣ ରହିଛି ତାର ବିଶେଷତ୍ୱ ଏବଂ ବିଶେଷ ଭାବେ କୁହାଯାଏ ଜଗନ୍ନାଥର ପ୍ରଚାର ପ୍ରସାର କରିବା ପାଇଁ ଏହି ମଠଟି ଅବସ୍ଥାନ କରିଛି?
ବାସ୍ତବ କଥା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଦଣ୍ଡପାଣି ମହାପାତ୍ରର ଅନେକ ଅନେକ ପ୍ରଣାମ ସହିତ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱକୁ ଶାନ୍ତି ପ୍ରଦାନ କର ହେ ମହାପ୍ରଭୁ। ଗୋଟିଏ କଥା ଯଦି କହିବାକୁ ଯିବା, ତାହେଲେ ଦେବର୍ଷି ନାରଦ ସବୁବେଳେ ନାରାୟଣଙ୍କୁ ଜପ କରୁଛନ୍ତି। ସେ ଲକ୍ଷ୍ମୀ ନାରାୟଣଙ୍କ ବିନା ତାଙ୍କର କୌଣସି ଆଉ ଧ୍ୟାନ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ନାରାୟଣ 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 ବୋଲିକିରି ଗୁଣଗାନ କରୁଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା ବିଶ୍ୱର। ତେଣୁ ଶ୍ରୀମନ୍ଦିରରେ ଯଦି ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କ ସମେତ ଚତୁର୍ଥା ବିଗ୍ରହ ଭାବରେ ଲକ୍ଷ୍ମୀ ନାରାୟଣ ମାଧବ ସମସ୍ତେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ସେ ସିଂହାସନ ଅତି ମନୋରମ ସିଂହାସନ, ମୁକ୍ତି ପଥର ସିଂହାସନ। ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ କୋଣେ ଅନୁକୋଣ ସମସ୍ତେ ଆସୁଛନ୍ତି। ସେଇ ଅନୁକୋଣରୁ ଯଦି ଆମେ ଶ୍ରୀକ୍ଷେତ୍ର ମାଟିକୁ ଯଦି ଗୋଟେ ପ୍ରାଧାନ୍ୟ ଦେବା, ଯଦି କହିବା ତୀର୍ଥାନଂ ସର୍ବତୀର୍ଥାନଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ, ଏକମାତ୍ର ତୀର୍ଥସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ସ୍ଥାନ। ସେଇ କ୍ଷେତ୍ରରେ ବିରାଜିତ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଅନ୍ୟତମ ଏକ ମଠ ମନ୍ଦିର। ଭଗବାନଙ୍କର ପ୍ରଚାର ପ୍ରସାର କରିବା ପାଇଁ ଯେତେ ଭକ୍ତମାନେ ସବୁ ଆସୁଛନ୍ତି, ସମସ୍ତେ ଗୁଣକୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର କଥା ପ୍ରଚାର କରୁଛନ୍ତି, ଜଗନ୍ନାଥଙ୍କୁ ସମସ୍ତେ ନିବେଦନ କରୁଛନ୍ତି। ତା ଭିତରେ ଗଢ଼ି ଉଠିଛି ଅନେକ ମଠ ମନ୍ଦିର। ସେ ମଠ ଦ୍ୱାରା ଭାରତୀୟ ସଂସ୍କୃତି ଉତ୍କଳୀୟ ପରମ୍ପରାକୁ ନେଇ ଆଜି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପ୍ରଚାର ହେଉଛି, ପ୍ରସାର ହେଉଛି। ତେଣୁ ଏ ପ୍ରଚାର ପ୍ରସାର କରିବା ପାଇଁ ତତ୍କାଳୀନ ଜଣେ ମଠାଧୀଶ, ଜଣେ ରାମାନୁଞ୍ଜି ମହାରାଜ ଆସିଥିଲେ ଶ୍ରୀକ୍ଷେତ୍ର ମାଟିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ନାହିଁ, ଜଗନ୍ନାଥଙ୍କୁ ନେତ୍ରର ଦର୍ଶନ କରିବା ସହିତ ଜଗନ୍ନାଥଙ୍କର ମହିମା ପ୍ରସାର ପ୍ରଚାର କରିବା ପାଇଁ, ଏ ବିଶ୍ୱର କଲ୍ୟାଣ କରିବା ପାଇଁ ସ୍ଥାପିତ କରିଥିଲେ ନରେନ୍ଦ୍ର କୋଣର ଗୋଟିଏ ଜାଗାରେ, ଯେଉଁଟାକି ନରେନ୍ଦ୍ର କୋଣରେ ଗଢ଼ି ଉଠିଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ସେ ଲକ୍ଷ୍ମୀ ନାରାୟଣ ମନ୍ଦିରର ସହିତ ଏଇ ପୁରାତନ ସଂସ୍କୃତି, ପୁରାତନ ଇତିହାସ ଜଡ଼ିତ, ଯେଉଁଟାକି ଭଗବାନ ଜଗନ୍ନାଥ ଯେତେବେଳେ ଆସୁଛନ୍ତି ଚାପ ଖେଳିବା ପାଇଁ, ସେ ଚାପ ଖେଳିବା ଭିତରେ କ'ଣ କରୁଛନ୍ତି? ଲକ୍ଷ୍ମୀକି ନେଇ ଆସୁଛନ୍ତି, ସରସ୍ୱତୀକି ନେଇ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱରକୁ ନେଇ ଆସୁଛନ୍ତି, ସମସ୍ତଙ୍କୁ ନେଇ ଆସି ଏ ଚାପରେ ବିହାର କରୁଛନ୍ତି ଲକ୍ଷ୍ମୀ ନାରାୟଣ।
ପୁଣି ଥରେ ଆପଣଙ୍କୁ ଫେରିବି। ମୋ ସହିତ ଯିଏକି ଅଛନ୍ତି ମନ୍ଦିରର ପୂଜାରୀ ଅଛନ୍ତି, ଆମେ ମଠର ପୂଜାରୀ ଅଛନ୍ତି, ଆମେ ଆଲୋଚନା କରିବା ଯେଉଁ ମଠରେ କ'ଣ ନୀତିକାନ୍ତି କରାଯାଇଥାଏ ଲକ୍ଷ୍ମୀନାରାୟଣ ମଠରେ ଏବଂ ବିଶେଷ ଭାବେ ପହିଲି ଭୋଗ ଚାଲିଛି ବର୍ତ୍ତମାନ, ସେହି ସମୟରେ କ'ଣ ନୀତିକାନ୍ତି କରାଯାଉଛି?
ଆମର ଜଗନ୍ନାଥଙ୍କ ପାଖରେ ଦୈନନ୍ଦିନ ବାଳଭୋଗ ହୁଏ। ବାଳଭୋଗରେ ଫଳ, ଖଇ, ଛାଚି ସବୁ କୋରା ଭୋଗ ହୁଏ ଏବଂ ଦ୍ୱିପହର ସମୟରେ ଅନ୍ନ ଭୋଗ, ଖେଚୁଡ଼ି ଭୋଗ ହୁଏ। ରାତିରେ କ୍ଷୀର ଭୋଗ ହୁଏ ଏବଂ ସକାଳେ ମଙ୍ଗଳ ଆଳତୀ ହୁଏ।
ସନ୍ଧ୍ୟାବେଳେ ମଧ୍ୟ ଆଳତି ହୁଏ, ପହୁଡ଼ ଆଳତି ହୁଏ, ତାପରେ ହୁଏ। ଆମର ବର୍ତ୍ତମାନ ଯେଉଁ ଚାଲିଛି ପୁଷ ମାସ ପହିଲି ଭୋଗ ଯେଉଁ ଚାଲିଛି, ପ୍ରତିବର୍ଷ ଯେଉଁ ପହିଲି ଭୋଗ ସମୟରେ ଆମର ଏଇ ଜଗନ୍ନାଥଙ୍କ ପାଖରେ ଯେଉଁ ସକାଳୁ ଅନ୍ନ ଭୋଗ ହୁଏ, ତା ଦେହରେ ବିଭିନ୍ନ ପ୍ରକାର ଯେଉଁ ଖେଚେଡ଼ି ଭୋଗ ସବୁଦିନ ନୀତିକାନ୍ତି ପ୍ରତିଦିନ ଖେଚେଡ଼ି ଭୋଗ ହୁଏ, କାନିକା ଭୋଗ ହୁଏ, ପଲଉ ଭୋଗ ହୁଏ, ଏଇପରି ସବୁ ଅନ୍ନ ଭୋଗ ହୁଏ ଏଠାରେ।
ନିହାତି ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ମଠରେ ଯାହା ଶ୍ରୀମନ୍ଦିର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଏ ମଠରେ ମଧ୍ୟ ଠିକ୍ ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଏବେ ଆପଣଙ୍କର ଯଦି ଦର୍ଶନକୁ ଯିବା, ସେ ଦର୍ଶନର ମୁଖ୍ୟ ପ୍ରାପ୍ତି ଦର୍ଶନ ହେଉଛି ଆପଣଙ୍କର ନରେନ୍ଦ୍ର ଦର୍ଶନ। ଯେଉଁ ନରେନ୍ଦ୍ରରେ ପ୍ରଭୁ ବିହାର କରୁଛନ୍ତି ପଞ୍ଚଲିଙ୍ଗେଶ୍ୱରଙ୍କୁ ନେଇକରି, ଅତି ମନୋରମ ଦୃଶ୍ୟ। ତେଣୁ ଶାସ୍ତ୍ରରେ କଥିତ ଅଛି, ଦୋଲେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନಂ ରଥେତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଭକ୍ତ ଦର୍ଶନ କରିବ, ଯେଉଁ ଦର୍ଶନରେ ତିନୋଟି ଦର୍ଶନ ହେଉଛି ତାର ମୁଖ୍ୟ ପ୍ରାପ୍ତି ଦର୍ଶନ। ଗୋଟିଏ ହେଉଛି ଦୋଳବେଦୀରେ ଦର୍ଶନ କରିବ ଭଗବାନ ଜଗନ୍ନାଥଙ୍କୁ, ତୃତୀୟରେ ଚାପରେ ମଧୁସୂଦନ ଶ୍ରୀଦେବୀ ଭୂଦେବଙ୍କୁ ଦର୍ଶନ କରିବ, ଆଉ ରଥରେ ଦର୍ଶନ କରିବ ବାମନ ଅବତାରରେ ଭଗବାନ ଜଗନ୍ନାଥଙ୍କୁ। ତେଣୁ ରଥେତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମ ନୈବିଦ୍ୟତେ, ଏ ଯେଉଁ ଶାସ୍ତ୍ରରେ କଥିତ ଅଛି, ଏ କଥିତକୁ ପ୍ରଚାର କରିବା ପାଇଁ ରାମାନୁଜ ମହାରାଜ ଆସିଥିଲେ କୋଉଠିକି? ପୁରୀ। ସେଇ ମଠରେ ରହି ମଠର ସମସ୍ତ ସାଧୁ ସନ୍ଥମାନଙ୍କୁ ଏକତ୍ରିତ କରି ଜଗନ୍ନାଥଙ୍କର ପ୍ରଚାର କରିବା ପାଇଁ ତାଙ୍କର ଏକ ବିରାଟ ପ୍ରୟାସ ଥିଲା। ତେଣୁ ପ୍ରୟାସରେ ପ୍ରୟାସିତ ହୋଇ ରାମାନୁଜ ମହାରାଜ କ'ଣ କରିଥିଲେ? ଗୋଟିଏ ଛୋଟିଆ ମନ୍ଦିର କରିଥିଲେ, ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀଦେବୀ ଭୂଦେବୀଙ୍କୁ ପ୍ରତିଷ୍ଠା କରିଥିଲେ। ଏହା ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ, ଜଗନ୍ନାଥଙ୍କର ଭୋଗରାଗ ଜଡ଼ିତ, ଜଗନ୍ନାଥଙ୍କର ଅଭଡ଼ା ପ୍ରସାଦ ଜଡ଼ିତ। ଭଗବାନ ନିଜେ ଏ ମଠର ଅବସ୍ଥାପିତ ନରେନ୍ଦ୍ର ପୋଖରୀକୁ ପ୍ରଭୁ ଆସୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚାପ ଖେଳିବା ପାଇଁ। ଏଥିରେ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି କାହିଁକି? ପଞ୍ଚଲିଙ୍ଗେଶ୍ୱର କାହିଁକି ଆସୁଛନ୍ତି ନା ଚାପରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ ଦେବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ, ଆଉ ସେ ବି ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ। ଏତେ ସୁନ୍ଦର କଥା, ଏତେ ସୁନ୍ଦର ବିଷୟବସ୍ତୁ। ତେଣୁ ଶାସ୍ତ୍ରରେ ଯେଉଁ କଥିତ ଅଛି, ତୀର୍ଥ ଏକ ବଡ଼ ତୀର୍ଥ, ଯେଉଁ ତୀର୍ଥ ହେଉଛି ଶ୍ରୀକ୍ଷେତ୍ର। ତେଣୁ ତୀର୍ଥାନଂ ସର୍ବତୀର୍ଥାନଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଭଗବାନ ଜଗନ୍ନାଥ ବିଶ୍ୱରେ ମାନବ ସମାଜକୁ ଉଦ୍ଧାର କରିବା ପାଇଁ, ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଜି ବିଦ୍ୟମାନ। ଯେଉଁଟାକି ସମସ୍ତେ କହୁଛନ୍ତି, ହେ ମହାପ୍ରଭୁ ପତିତ ପାବନ ଦାରୁ ବ୍ରହ୍ମ ଅନାଥର ନାଥ ଜଗନ୍ନାଥ, ତମେ ହିଁ ଏକମାତ୍ର ରକ୍ଷାକର୍ତ୍ତା, ତମେ ଏକମାତ୍ର ମୋର, ତୁମ ବିନା ମୋର ସଂସାରରେ କେହି ନାହିଁ। ଯେତେବେଳେ ମଣିଷ ନିରାଶ ହେଇଯାଏ, ମଣିଷ ଯେତେବେଳେ ଜ୍ଞାନ ଶୂନ୍ୟ ହେଇଯାଏ, ମଣିଷ ଯେତେବେଳେ ଦିଗହରା ହେଇଯାଏ, ସେତେବେଳେ ଭଗବାନଙ୍କୁ ସେ ଦର୍ଶନ କରିବା ପାଇଁ ଛୁଟି ଆସେ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ। ତେଣୁ କେତେ ସୁନ୍ଦର ପ୍ରତିମା ଆଜି ବିରାଜିତ ଅଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଆସୁଛନ୍ତି। ଏ ଅଭଡ଼ା ପ୍ରସାଦ ଟିକେ ପାଇବା ପାଇଁ, ଏ ନରେନ୍ଦ୍ରରେ ଟିକେ ଜଳ ସିଞ୍ଚି ଦେବା ପାଇଁ। ତେଣୁ ଆଉ ଗୋଟିଏ ଗୀତ ଅଛି, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ନରେନ୍ଦ୍ରର ଜଳ ପରେ କରିବି ସ୍ନାନ। ଏ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୋଖରୀ ଏକ ପୁଣ୍ୟ ଜଳ ପ୍ରାପ୍ତି। ତେଣୁ ତୀର୍ଥ ଜଳ ହେଉଛି ଏକ ମହାନତାର ଜଳ, ପବିତ୍ର ଜଳ। ଏ ତୀର୍ଥ ଜଳ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କର ମଥାରେ ଲାଗି ହେଉଛି। ତେଣୁ ପବିତ୍ର କ୍ଷେତ୍ର, ପବିତ୍ର ମାଟି, ପବିତ୍ର ସିଂହାସନରେ ସମସ୍ତେ ବିରାଜିତ ଅଛନ୍ତି, ଜୟ ବିଜୟ ବିରାଜିତ ଅଛନ୍ତି। ବୀର ବଜରଙ୍ଗ ବାଲିଠୁ ଆରମ୍ଭ କରି ସମସ୍ତ ଗଣେଶ, ଗଜାନନ, ଶ୍ରୀଦେବୀ, ଭୂଦେବୀ ସମସ୍ତ।
ଆମେ ଆଲୋଚନା କରିଥିଲେ ଯେଉଁଭଳି ଭାବରେ ସ୍ୱସ୍ତିକ ଆଜି ଲକ୍ଷ୍ମୀ ନାରାୟଣ ଯେଉଁ ମଠ ରହିଛି ନରେନ୍ଦ୍ର କୋଣ ନିକଟରେ ରହିଛି ଏବଂ ସେଠି କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ଏବଂ ମଠ କାହିଁକି ଏଇଠି ଗଢ଼ି ଉଠିଥିଲା ଏବଂ ତାର ବିଶେଷତ୍ୱ କ'ଣ ଥିଲା, ସେ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଏବଂ ଯେଭଳି ଭାବରେ ଗୋଟେ ସକାଳୁ ସକାଳୁ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏ ମଠ ପରିସରରେ ଏବଂ ଯାହା ଶ୍ରୀମନ୍ଦିରରେ ନୀତିକାନ୍ତି ଅନୁଷ୍ଠିତ ହେଉଛି, ଏ ମଠରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ଦର୍ଶାଳୁ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ଏଇଠି ଦର୍ଶନ କରିବା ପାଇଁ।